ନମସ୍କାର, RJD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଇନ ସେବା ବିପର୍ଯ୍ୟସ୍ତ ନେଇ ବିଜେପି ପକ୍ଷରୁ ଅଭିଯୋଗ ହୋଇଥିଲା। ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚା ସଭାପତି ରଞ୍ଜନ ଉପାଧ୍ୟାୟ, ବରିଷ୍ଠ ନେତା ହଳଧର ମିଶ୍ର ଓ ଅନ୍ୟ କର୍ମୀମାନେ ଉପସ୍ଥିତ ରହି ଏସ୍ପିଙ୍କ କାର୍ଯ୍ୟାଳୟରେ ଅଭିଯୋଗ କରିଥିଲେ। ଜେକିପୁରଠାରେ କାର୍ଯ୍ୟରତ ହୋମଗାର୍ଡ ଆକ୍ରମଣର ଶିକାର ହୋଇ ଗୁରୁତର ହୋଇଥିଲେ। ତୁରନ୍ତ ଦୋଷୀଙ୍କୁ ଗିରଫ କରିବା ପାଇଁ କୁହାଯାଇଥିଲା। ଜେକିପୁରରେ ଦିନକୁ ଦିନ ଆଇନ ସେବା ବିପର୍ଯ୍ୟସ୍ତ ହେଉଥିବା ଯୋଗୁଁ ଏଥିରେ ସୁଧାର ଆଣିବା ପାଇଁ ମଧ୍ୟ ଦାବି କରାଯାଇଥିଲା।
ମୁଁ ହଳଧର ମିଶ୍ର, ବିଜେପିର କାର୍ଯ୍ୟକର୍ତ୍ତା। ଦେଖନ୍ତୁ, କାଲି ଯେଉଁଭଳି ଭାବରେ ପୋଲିସର ଡ୍ୟୁଟିରେ ଥିଲାବେଳେ ଜଣେ କନେଷ୍ଟବଳ ଉପରେ ଯେମିତି ମାରାତ୍ମକ ଆକ୍ରମଣ କରାଯାଉଛି, ତାହାର ପ୍ରତିବାଦରେ ଆଜି ଆମେ ଏସ୍ପି ଅଫିସରେ ଆସିଥିଲୁ। ଆଡ଼ିସନାଲ୍ ଏସ୍ପିଙ୍କୁ ଆମର ମେମୋରାଣ୍ଡମ୍ ଜଣାଇଲୁ ଏବଂ ଓଡ଼ିଶାରେ ଯେଉଁଭଳି ଭାବରେ ବିଜେଡ଼ି ସରକାର ଯେମିତି ଭାବରେ ଆଇନ ଶୃଙ୍ଖଳାର ଭୁଷୁଡ଼ି ପଡ଼ିଛି, ସେଭଳି ଭାବରେ ରାୟଗଡ଼ା ଜିଲ୍ଲା ବର୍ତ୍ତମାନ ଆରମ୍ଭ ହେଲାଣି। ଚାନ୍ଦିଲି ଯେଉଁ ଆମର ରହିଛି ଥାନା ରହିଛି, ଚାନ୍ଦିଲି ଥାନାରେ ବି ଯେଉଁ ତାଙ୍କର ଯେଉଁ ଏରିଆ ଅଛି, ତା ଭିତରେ ବି ଆଇନ ଶୃଙ୍ଖଳା ପରିସ୍ଥିତି ବହୁତ ବିପର୍ଯ୍ୟସ୍ତ ଅଛି। ଏଥିପାଇଁ ଆମେ ଦୁଃଖିତ। ଏହାକୁ କେମିତି ସୁଧାରାଯିବ, ତାହା ପାଇଁ ଆମେ ଆଜି ଏସ୍ପି ମହାଶୟଙ୍କୁ ମିଶିବାକୁ ଆସିଥିଲୁ। ଆମ ଦାବି ରହିଛି, ଆଇନ ଶୃଙ୍ଖଳା ପରିସ୍ଥିତି ଯାହା ରହିଛି ତାହାକୁ ଠିକ୍ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଏ ଯେଉଁ ହୋମଗାର୍ଡ଼ ପ୍ରତି ଯେଉଁ ଅବିଚାର କରାଯାଇଛି, ଆମର ମରାତ୍ମକ ଆତ୍ମା ମାନେ କରାଯାଇଛି, ତାକୁ ଠିକ୍ ଭାବରେ ତା'ର ଚିକିତ୍ସା କରାଯାଉ, ଉତ୍ତମ ଚିକିତ୍ସା କରାଯାଉ, ତାର ପରିବାରକୁ କିଛି ଆର୍ଥିକ ସହାୟତା କରାଯାଉ।